ମହିଳା ସଂରକ୍ଷଣ ବିଲ୍ ଏପ୍ରିଲରେ ସ୍ୱତନ୍ତ୍ର ଅଧିବେଶନ। ଏପ୍ରିଲ 16ରୁ 18 ମଧ୍ୟରେ ହେବ ବଡ଼ ନିଷ୍ପତ୍ତି। ଦେଶର ମହିଳାମାନଙ୍କୁ ରାଜନୀତିରେ ଅଧିକ ସକ୍ରିୟ କରିବା ଏବଂ ସେମାନଙ୍କୁ ଉଚିତ ଅଧିକାର ଦେବା ପାଇଁ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ମହିଳା ସଂରକ୍ଷଣ ବିଲ୍ରେ ଆବଶ୍ୟକୀୟ ସଂଶୋଧନ କରିବା ପାଇଁ ଆସନ୍ତା ଏପ୍ରିଲ 16ରୁ 18 ତାରିଖ ମଧ୍ୟରେ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି 3 ଦିନିଆ ବୈଠକରେ ବିଲ୍ରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ଏହାକୁ ଚୂଡ଼ାନ୍ତ ରୂପ ଦିଆଯିବ। ଯଦି ଏହି ସଂଶୋଧିତ ଆଇନ ପାରିତ ହୋଇଯାଏ, ତେବେ ଭାରତୀୟ ଗଣତନ୍ତ୍ରରେ ଏକ ଐତିହାସିକ ପରିବର୍ତ୍ତନ ଆସିବ। ଆଉ ଏହି ନୂଆ ନିୟମ ଅନୁଯାୟୀ ମହିଳାମାନଙ୍କ ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା 2029 ଲୋକସଭା ନିର୍ବାଚନ ବେଳକୁ ପ୍ରଥମ କରି କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଆଉ ଏହା ଫଳରେ ସଂସଦରେ ମହିଳା ପ୍ରତିନିଧିଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇବ ଏବଂ ଦେଶର ନୀତି ନିର୍ଦ୍ଧାରଣରେ ସେମାନଙ୍କର ପ୍ରମୁଖ ଭୂମିକା ରହିବ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ଆସନ୍ତା ଏପ୍ରିଲ 16ରୁ 18 ମଧ୍ୟରେ ଏକ ବଡ଼ ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ଇଏ ସ୍ୱତନ୍ତ୍ର ଅଧିବେଶନର ଇଏ ମହିଳା ସଂରକ୍ଷଣ ବିଲ୍କୁ ନେଇକି। ଇଏ ଖବରକୁ କିଭଳି ଦେଖୁଛନ୍ତି ପ୍ରଫେସର ବେହେରା?
106ତମ ସମ୍ବିଧାନ ସଂଶୋଧନ, ଯୋଉଟା 2023ରେ ସ୍ପେଶାଲ ସେସନରେ ଆଗତ କରାଯାଇଥିଲା, ଯୋଉ ମହିଳା ସଂରକ୍ଷଣ ବିଲ୍, ଲୋକସଭା, ରାଜ୍ୟସଭା ସଂସଦ ଏବଂ ରାଜ୍ୟ ବିଧାନସଭାରେ 33% ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ସେଥିରେ କେତେକ ଆମେଣ୍ଡମେଣ୍ଟ, ସଂଶୋଧନ ପ୍ରସ୍ତାବ ଆସିଛି। ତା ଉପରେ ଆଲୋଚନା କରିବା ପାଇଁ, ପାରିତ କରିବା ପାଇଁ ଏପ୍ରିଲ 16, 18 ଏକ ସମ୍ଭାବ୍ୟ ତାରିଖ, ଯାହା ଗଣମାଧ୍ୟମର ସୂଚନା ଅନୁସାରେ ଆସିଛି। କିନ୍ତୁ କଥା ହଉଛି, ଏପ୍ରିଲ 2ରେ ସରିଥାନ୍ତା ବଜେଟ ଅଧିବେଶନ, ଏଇଟା ଏକ୍ସଟେଣ୍ଡ ହବ ସେଭଳିଆ ଏକ ସୂଚନା ମିଳୁଛି। ଅସ୍ଥାୟୀ ଭାବରେ କିଛି ଦିନ ସ୍ଥଗିତ ରହିକି ଏପ୍ରିଲ 16, 18 ପୁଣି ଆଉ ଥରେ ଡକାଯିବ। କିନ୍ତୁ ଏଠି ଗୋଟେ ଆଇନଗତ ଦିଗ ଅଛି ଯେ ଯୋଉ ଏକ୍ସଟେନସନ ସେସନରେ ଗୋଟେ ଗୁରୁତର ବ୍ୟବସ୍ଥାପିକା ବା ଆଇନ କଥା ଆଲୋଚନା କରାଯାଇପାରିବ କି ନାହିଁ, ତାର ପ୍ରିସିଡେଣ୍ଟ କଣ ଅଛି ବା ଆଗରୁ କଣ ପ୍ରାକ୍ଟିସ ଅଛି, ତାକୁ ଦେଖିକି ସରକାର ବିଚାର କରିବେ। ଇଏ ହେଲା ଆଇନଗତ ଦିଗ। କିନ୍ତୁ ଯୋଉ ରାଜନୈତିକ ଦିଗ, ଇଏ 800 କେତେ ସିଟ୍, ପାଖାପାଖି 16 ସିଟ୍ ବଢିବ ଏଇଟା କୁହାଯାଇ ସରକାରଙ୍କ ତରଫରୁ। 2011 ଜନଗଣନା ଅନୁସାରେ ଇଏ ଯୋଉ ସିଟ୍ ସଂଖ୍ୟା ବୃଦ୍ଧି ହବ, ତା ଭିତରୁ ପ୍ରାୟ ଯଦି 33% ହୁଏ, 273 ଲୋକସଭାରେ ସିଟ୍ ରିଜର୍ଭେସନ ରହିବ ମହିଳାମାନଙ୍କ ପାଇଁ। ତେଣୁ ଏପଟେ କଂଗ୍ରେସ ଦାବି କରିଛି ସର୍ବଦଳୀୟ ବୈଠକ ଡକାଯାଉ। ଏପଟରେ ସରକାରଙ୍କ ତରଫରୁ ଗୃହମନ୍ତ୍ରୀ ଅଲଗା ଦଳମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯୋଉଥିରେ କଂଗ୍ରେସ ବାମପନ୍ଥୀ ଦଳମାନେ ସାମିଲ ହେଇନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିପାରନ୍ତି। ତେଣୁ ଏଇଟା ଯୋଉ ଅଧିବେଶନରେ ପାରିତ ହବ କି ନାହିଁ, ଆଉ ଗୋଟେ ଏଇଟା ହେଲେ ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହବ ନିଶ୍ଚିତ ଭାବରେ। ମହିଳାମାନଙ୍କ ପାଇଁ ସଂରକ୍ଷଣ ଯୋଉଟା ଦୀର୍ଘ ଦିନରୁ ଦାବି ହେଇଥିଲା, ଦୀର୍ଘ ଦିନରୁ ବହୁତ ଲୋକ ତାକୁ ଦାବି।
ପ୍ରଫେସର ବେହେରା, ଏ 3 ଦିନର ଯୋଉ ବୈଠକ, ଅର୍ଥାତ୍ ଇଏ ସ୍ୱତନ୍ତ୍ର ଅଧିବେଶନ ଭିତରେ ଇଏ ବର୍ଷ ବର୍ଷ ଧରି ଯୋଉ ଅଟକି ରହିଥିବା ବିଲ୍କୁ ମଞ୍ଜୁରୀ ମିଳିପାରିବ କି ଆପଣଙ୍କୁ ଲାଗୁଛି ପ୍ରଫେସର ବେହେରା?
ସରକାରଙ୍କର ମେଜରିଟି ଅଛି, ମେଜରିଟି ଚାହିଁଲେ ମଞ୍ଜୁରୀ ମିଳିବ। କିନ୍ତୁ ଏଇଟା ମେଜରିଟିର ପ୍ରଶ୍ନ, ଯେହେତୁ ଏକ ସାମ୍ବିଧାନିକ ପ୍ରଶ୍ନ, ଗୁରୁତର ରାଜନୈତିକ ସାମାଜିକ ଦିଗ ଅଛି, ୟାକୁ ବିଶେଷ ଭାବରେ ଆଲୋଚନା କରିକି, ଚର୍ଚ୍ଚା କରିକି ତାକୁ ପାସ୍ କରିବା କଥା। ତେଣୁ କିଛି ଲୋକ ଅଭିଯୋଗ ରାଜନୈତିକ ଭାବରେ କରୁଛନ୍ତି ଯେ ନିର୍ବାଚନ ଅଛି ଆଗାମୀ ଦିନରେ କିଛି ରାଜ୍ୟରେ, ତେଣୁ ଇଏ ସେ ଉଦ୍ଦେଶ୍ୟ ଥାଇପାରେ ବା ଆଲୋଚନା ହେଇକି ପାରିତ ହେଇପାରେ। ଇଏ ଗୁଡାଏ ପ୍ରଶ୍ନ ଏଥିରେ ଜଡିତ ଅଛି। କିନ୍ତୁ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ସଂରକ୍ଷଣ କରିବା ସ୍ୱାଗତ ଯୋଗ୍ୟ। କିନ୍ତୁ ତାକୁ ଡିଟେଲ ଆଲୋଚନା କରିକି, ସବୁ ଦିଗକୁ ଆଲୋଚନା କରି,
ନିହାତି ଭାବରେ ସବୁ ଦିଗକୁ ଆଲୋଚନା କରି ଇଏ ଏପ୍ରିଲ 16ରୁ 18 ତାରିଖ ମଧ୍ୟରେ ଇଏ ବଡ଼ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଇଏ ମହିଳା ସଂରକ୍ଷଣ ବିଲ୍ ଏପ୍ରିଲରେ ସ୍ୱତନ୍ତ୍ର ଅଧିବେଶନ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।